ସତ ହେବେ ନିର୍ବାଚନୀ ଆକଳନ, ରାଜନୈତିକ ଚର୍ଚ୍ଚା ଜୋର। 2021ରେ ଟିଏମସିର 61ଟି ଆସନକୁ କମ୍ କରି ଦେଖାଇଥିଲେ ସମୀକ୍ଷା ସଂସ୍ଥା। ବିଜେପିକୁ 49 ଆସନ ଅଧିକ ଆକଳନ କରିଥିଲେ। କୌଣସି ସଂସ୍ଥା ମମତାଙ୍କ ବଡ଼ ବିଜୟର ପୂର୍ବାଭାସ ଦେଇପାରିନଥିଲେ। ତାମିଲନାଡୁରେ ଫିଲ୍ମ ଷ୍ଟାଇଲ ଟ୍ୱିଷ୍ଟ, ଏକ୍ଜିଟ୍ ପୋଲର ଚମକାଇଲା ଭଳି ପୂର୍ବାନୁମାନ। ମୁଖ୍ୟମନ୍ତ୍ରୀ ହେବେ କି ଥାଲାପତି ବିଜୟ? ଦଶନ୍ଧି ଧରି ଚାଲି ଆସିଥିବା ଡିଏମକେ ଏଆଇଏଡିଏମକେର ଶେଷ ହୋଇପାରେ ଦ୍ୱୈତ ଶାସନ। 118ରୁ ଅଧିକ ଆସନ ମିଳିଲେ ବିଜୟ ସିଧାସଳଖ ହୋଇପାରିବ ମୁଖ୍ୟମନ୍ତ୍ରୀ। ରାଜନୀତିରେ ମହିଳାଙ୍କୁ କିଏ କରୁଛି ସଶକ୍ତ? ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ କମ୍ପିବ ବିଧାନସଭା। ବିଜେପିକୁ ଘେରିବାକୁ ବିଜେଡିର ରଣନୀତି ତୟାର। କଂଗ୍ରେସର ଆକ୍ଷେପ, ରାଜ୍ୟ ସରକାର ମହିଳା ବିରୋଧୀ। ବିଜେପିର ଜବାବ, ମହିଳା ପ୍ରତିନିଧିତ୍ୱ ବୃଦ୍ଧି ନେଇ ହେବ ଆଲୋଚନା। କଟକ ଷଷ୍ଠ ବାଟାଲିୟନରେ ପୋଲିସକୁ ଆଟାକ୍। ପୋଖରୀ ନିକଟରେ ପ୍ରେମୀ ଯୁଗଳଙ୍କୁ ବାରଣ କରିବାରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। 3 ପୋଲିସ କର୍ମଚାରୀ ଗୁରୁତର। ମୁଣ୍ଡ, ପିଠି ଏବଂ ହାତରେ ଲାଗିଛି ଗଭୀର ଆଘାତ। ଏସ୍ସିବିରେ ଭର୍ତ୍ତି ଆକ୍ରମଣକାରୀ ଯୁବକ ଥାନାରେ ଅଟକ। ଉପକୂଳରେ ମେଘୁଆ, ପଶ୍ଚିମରେ ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ଟ୍ୱିନ୍ ସିଟିରେ ବଦଳିଲା ପାଗର ମିଜାଜ। କଟକରେ ବର୍ଷା, ରାଜଧାନୀରେ ମେଘୁଆ ପାଗ। କାଳବୈଶାଖୀ ପ୍ରଭାବରେ 3 ଡିଗ୍ରୀ କମିଲା ପାରା। ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ। 243 ରନ୍ କରି ବି ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ରିଆନ୍ ରିକେଲ୍ଟନଙ୍କ ଶତକ ବେକାର। ମୁମ୍ବାଇର ଷଷ୍ଠ ପରାଜୟ। ପ୍ଲେ ଅଫ୍ ଦୌଡ଼ରେ ମୁସ୍କିଲ ସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍। ଜିତିବାକୁ ପଡ଼ିବ ସମସ୍ତ 6ଟି match. Star bowler Jasprit Bumrah fail.